ଆଜି ଆମେ ବୁଲିଯିବା ପୁରୀ ଜିଲ୍ଲା, ଏମିତି ଏକ ଜାଗା ଯାହାକୁ କେବଳ ଗୋଟିଏ ଟୁରିଷ୍ଟ ସ୍ପଟ୍ କହିଲେ ବୋଧହୁଏ ଭୁଲ ହେବ। ଏହା ହେଉଛି ଓଡ଼ିଶାର ଆତ୍ମା, ତାର ଆଧ୍ୟାତ୍ମିକ ଆଉ ସାଂସ୍କୃତିକ କେନ୍ଦ୍ରବିନ୍ଦୁ। ଭାରତର ପୂର୍ବ ଉପକୂଳରେ ଥିବା ଏହି ଜିଲ୍ଲାରେ ପାଖାପାଖି 16 ଲକ୍ଷ ଲୋକ ରୁହନ୍ତି। କିନ୍ତୁ ମଜାର କଥା ହେଉଛି, ଏହାର ଆକର୍ଷଣ ଏତେ ବେଶୀ ଯେ ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ଲୋକ ଟାଣି ହୋଇ ଆସନ୍ତି।
ହେଲେ ପ୍ରଶ୍ନ ଉଠୁଛି, ଗୋଟିଏ ଜିଲ୍ଲାରେ ଏମିତି କ'ଣ ଅଛି ଯେ ତାହା ଓଡ଼ିଶାର ଆଧ୍ୟାତ୍ମିକ, ସାଂସ୍କୃତିକ ଆଉ ପର୍ଯ୍ୟଟନର ପାୱାର ହାଉସ୍ ପାଲଟି ଯାଇଛି? ଆସନ୍ତୁ, ଏହାର ଗଭୀରତାକୁ ଯାଇ ବୁଝିବାକୁ ଚେଷ୍ଟା କରିବା।
ଆମେ ଏହି ଯାତ୍ରାକୁ ଚାରି ଭାଗରେ ଦେଖିବା। ପ୍ରଥମେ ଓଡ଼ିଶାର ଆଧ୍ୟାତ୍ମିକ ହୃଦୟ କେମିତି, ତାପରେ ଏହାର ଜୀବନ୍ତ ସଂସ୍କୃତି, ତାପରେ ଦେଖିବା ଏଠି ପ୍ରକୃତି ଆଉ ଉପକୂଳର ମିଳନ କେମିତି ହୋଇଛି, ଆଉ ଶେଷରେ ଆଜିର ଦିନରେ ଏହା କେମିତି ଏକ ଶକ୍ତିକେନ୍ଦ୍ର ହୋଇପାରିଛି।
ତେବେ ଆରମ୍ଭ କରିବା ପ୍ରଥମ ଭାଗରୁ, ଓଡ଼ିଶାର ଆଧ୍ୟାତ୍ମିକ ହୃଦୟ। ପୁରୀର ପରିଚୟର ସବୁଠୁ ବଡ଼ ଅଂଶ ହେଉଛି ତାର ଆଧ୍ୟାତ୍ମିକତା। ଆଉ ଏହା ଆଜିକାଲିର କଥା ନୁହେଁ, ଶହ ଶହ ବର୍ଷର କଥା।
ଦେଖନ୍ତୁ କେମିତି ପୁରୀ ଏକ ଧାର୍ମିକ ରାଜଧାନୀ ହେଲା। ଦ୍ୱାଦଶ ଶତାବ୍ଦୀରେ ରାଜା ଅନନ୍ତବର୍ମନ ଜଗନ୍ନାଥ ମନ୍ଦିର ତିଆରି କଲେ। ତାପରେ ଗଜପତି ରାଜାମାନେ ଏହାକୁ ଓଡ଼ିଶାର ଧାର୍ମିକ ରାଜଧାନୀର ମାନ୍ୟତା ଦେଲେ। ଆଉ ଆଶ୍ଚର୍ଯ୍ୟର କଥା, ବ୍ରିଟିଶ ଶାସନ ବେଳେ ବି ଏହାର ଗୁରୁତ୍ୱ କମିନଥିଲା, ବରଂ ଏହା ଏକ ପ୍ରଶାସନିକ କେନ୍ଦ୍ର ହୋଇ ରହିଲା। ଏଥିରୁ ଜଣାପଡ଼େ ଏହାର ମହତ୍ତ୍ୱ କେତେ ସ୍ଥାୟୀ।
ହେଲେ କଥାଟା କେବଳ ଧର୍ମ ଭିତରେ ସୀମିତ ନୁହେଁ। ଏଇଠୁ ଜନ୍ମ ନେଇଛି ଜଗନ୍ନାଥ ସଂସ୍କୃତି। ଏହା ହେଉଛି ଶାନ୍ତି, ଦୟା ଆଉ ସମସ୍ତଙ୍କ ପାଇଁ ଭକ୍ତିର ଏକ ଭାବନା। ଆଉ ଏହା କେବଳ ମନ୍ଦିର ଭିତରେ ନୁହେଁ, ଲୋକଙ୍କ ଜୀବନରେ, ତାଙ୍କ କଳାରେ, ତାଙ୍କ ଦୈନନ୍ଦିନ କାମରେ ବି ଦେଖିବାକୁ ମିଳେ।
ଆଉ ଏହି ଆଧ୍ୟାତ୍ମିକତାର ସବୁଠୁ ବଡ଼ ଆଉ ଜୀବନ୍ତ ଉଦାହରଣ କ'ଣ? ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏହା ଖାଲି ଗୋଟେ ପର୍ବ ନୁହେଁ, ଏହାର ବି କେତେକ ପର୍ଯ୍ୟାୟ ଅଛି। ପ୍ରଥମେ ସ୍ନାନ ପୂର୍ଣ୍ଣିମା, ତାପରେ ଅଣସର, ଆଉ ଶେଷରେ ସେହି ବିଶାଳ ରଥଯାତ୍ରା। ଭାବିଲେ ଦେହ ଶୀତେଇଯାଏ। ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଆଉ ସେମାନଙ୍କର ବିଶ୍ୱାସ, ଏହା ଏକ ଅଦ୍ଭୁତ ଦୃଶ୍ୟ।
ଆଚ୍ଛା, ଏହି ଆଧ୍ୟାତ୍ମିକ ଭାବନା କେବଳ ମନ୍ଦିର ଭିତରେ ସୀମିତ ନୁହେଁ, ଏହା ବାହାରକୁ ଆସି କଳା ଆଉ ସଂସ୍କୃତିରେ ପରିଣତ ହୋଇଛି। ଚାଲନ୍ତୁ ଦେଖିବା ପୁରୀର ସେହି ଜୀବନ୍ତ ସଂସ୍କୃତିର ଚିତ୍ରପଟକୁ।
ଏଠି ଦୁଇଟା ଗାଁର କଥା ନ କହିଲେ ଚଳିବନି। ଗୋଟେ ହେଲା ରଘୁରାଜପୁର, ଯାହାକୁ ଭାରତର ଐତିହ୍ୟ ହସ୍ତଶିଳ୍ପ ଗାଁ କୁହାଯାଏ। ଏଠି ପ୍ରତିଟି ଘର ଗୋଟେ ଗୋଟେ ଆର୍ଟ ଗ୍ୟାଲେରୀ, ପଟ୍ଟଚିତ୍ର ଆଉ ଗୋଟିପୁଅ ନାଚରେ ଭରପୁର। ଆଉ ଆରପଟେ ଅଛି ପିପିଲି। ତାର ଚାନ୍ଦୁଆ ଆଉ ଛାତା ବିଷୟରେ ନିଶ୍ଚୟ ଜାଣିଥିବେ। ଏହାର ଆପ୍ଲିକ୍ କାମ ପାଇଁ ଏହା ପୁରା ଦୁନିଆରେ ପ୍ରସିଦ୍ଧ।
ପଟ୍ଟଚିତ୍ର ହେଉ, ସମୁଦ୍ରକୂଳର ବାଲୁକା କଳା ହେଉ, ଓଡ଼ିଶୀ ନାଚ ହେଉ କିମ୍ବା ଜଗନ୍ନାଥଙ୍କ ମହାପ୍ରସାଦ, ଏସବୁ ହେଉଛି ପୁରୀର ସାଂସ୍କୃତିକ ଛାପ। ଖାଲି ଦେଖିବାକୁ ସୁନ୍ଦର ତା ନୁହେଁ, ଏହା ହଜାର ହଜାର କାରିଗରଙ୍କ ପେଟ ପୋଷେ ଆଉ ପୁରୀକୁ ଏକ ସ୍ୱତନ୍ତ୍ର ପରିଚୟ ଦିଏ।
ତେବେ ଆଧ୍ୟାତ୍ମିକତା ଆଉ ସଂସ୍କୃତି ତା ଗଲା। ଏବେ ଚାଲନ୍ତୁ ପୁରୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ନଜର ପକାଇବା। କେମିତି ଏଠି ଉପକୂଳ ଆଉ ପ୍ରକୃତି ପରସ୍ପର ସହ ମିଶି ଯାଇଛନ୍ତି।
ଏଠି ବୁଲିବା ପାଇଁ ଜାଗାର ଅଭାବ ନାହିଁ। ଜଗନ୍ନାଥ ମନ୍ଦିର ଆଉ ପୁରୀ ବେଳାଭୂମି ତ ଅଛି, ତା ସାଙ୍ଗକୁ ଅଛି UNESCO world heritage site Konark ସୂର୍ଯ୍ୟ ମନ୍ଦିର। ଆଉ ଟିକିଏ ଗଲେ ଏସିଆର ସବୁଠୁ ବଡ଼ ଲୁଣି ହ୍ରଦ ଚିଲିକା। ସେଠି ସାତପଡ଼ାରେ ଡଲଫିନ୍ ଦେଖିବାର ମଜା ହିଁ ଅଲଗା। ଏହାଛଡ଼ା ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ ଆଉ ପବିତ୍ର ସ୍ୱର୍ଗଦ୍ୱାର ବି ଅଛି। ଏତେ ସବୁ ଗୋଟିଏ ଜାଗାରେ, ବାସ୍ତବରେ ଅବିଶ୍ୱସନୀୟ।
ଆଉ ହଁ, ପୁରୀର ଗୋଲ୍ଡେନ୍ ବିଚ୍ କଥା କହିବା। ଏହା କିଛି ସାଧାରଣ ବିଚ୍ ନୁହେଁ। ଏହାକୁ ବ୍ଲୁ ଫ୍ଲାଗ୍ ସର୍ଟିଫିକେଟ୍ ମିଳିଛି। ଏହାର ମାନେ ହେଲା ପରିବେଶ ସୁରକ୍ଷା ଆଉ ପାଣିର ଗୁଣବତ୍ତା, ଏସବୁଥିରେ ଏହା ବିଶ୍ୱସ୍ତରୀୟ। ସେଥିପାଇଁ ଏହା ଦୁନିଆର ସବୁଠୁ ଭଲ ବିଚ୍ମାନଙ୍କ ମଧ୍ୟରେ ଗଣାଯାଏ।
କେବଳ ବେଳାଭୂମି ନୁହେଁ, ଏଠିକାର ପ୍ରକୃତି ବି ବହୁତ ସମୃଦ୍ଧ। ଚିଲିକାରେ ବିରଳ ଇରାୱାଡି ଡଲଫିନ୍ ଦେଖିବାକୁ ମିଳନ୍ତି। ବାଲୁଖଣ୍ଡ ଅଭୟାରଣ୍ୟରେ କୃଷ୍ଣସାର ମୃଗ ଆଉ ଅନ୍ୟ ଜୀବଜନ୍ତୁ ଅଛନ୍ତି। ଆଉ ସମୁଦ୍ର କୂଳରେ ତ ଅଲିଭ୍ ରିଡଲି କଇଁଛ ଅଣ୍ଡା ଦେବାକୁ ଆସନ୍ତି। ଏସବୁ ପୁରୀର ପ୍ରାକୃତିକ ସମ୍ପଦ।
ଏବେ ଆସନ୍ତୁ ଶେଷ ଭାଗକୁ। ଏତେ ସବୁ ଐତିହ୍ୟ, ସଂସ୍କୃତି ଆଉ ପ୍ରକୃତିକୁ ନେଇ ଆଜିର ଦିନରେ ପୁରୀ କେମିତି ଗୋଟେ ଶକ୍ତି କେନ୍ଦ୍ର ହୋଇପାରିଛି, ତାହା ଦେଖିବା।
ପୁରୀର ଅର୍ଥନୀତିକୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ହୋଇଯାଏ। ଏହାର ସବୁଠୁ ବଡ଼ ସ୍ତମ୍ଭ ହେଉଛି ପର୍ଯ୍ୟଟନ, ଯାହା ପାଖାପାଖି 45%। ତାପରେ ଆସୁଛି ମାଛଧରା, ହସ୍ତଶିଳ୍ପ ଆଉ କୃଷି। ତେଣୁ ଯେଉଁ ମନ୍ଦିର, କଳା ଆଉ ବେଳାଭୂମି କଥା ଆମେ ଏତେ ସମୟ କହୁଥିଲେ, ସେଗୁଡ଼ିକ ହିଁ ପୁରୀର ଅର୍ଥନୈତିକ ମେରୁଦଣ୍ଡ।
ଆଉ ଏତେ ଲୋକ ଆସିବା ପାଇଁ ଭଲ କନେକ୍ଟିଭିଟି ଦରକାର। ପୁରୀରେ ସେ ସୁବିଧା ବି ଅଛି। ଏଠି ଏକ ବଡ଼ ରେଳ ଷ୍ଟେସନ ଅଛି। ଜାତୀୟ ରାଜପଥ 316 ଏହାକୁ ବାକି ଦେଶ ସହ ଯୋଡ଼ୁଛି।
ଆଉ ମାତ୍ର 60 କିଲୋମିଟର ଦୂରରେ ଭୁବନେଶ୍ୱର ଏୟାରପୋର୍ଟ। ଏହି କାରଣରୁ ହିଁ ପୁରୀକୁ ଆସିବା ବହୁତ ସହଜ।
ଖାଲି ପର୍ଯ୍ୟଟନ ନୁହେଁ, ପୁରୀ ଶିକ୍ଷାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର। ଗୋଟିଏ ପଟେ ସତ୍ୟବାଦୀ ବନବିଦ୍ୟାଳୟ ଭଳି ଐତିହାସିକ ଅନୁଷ୍ଠାନ ଅଛି, ଆଉ ଅନ୍ୟପଟେ ଏସ୍ସିଏସ୍ କଲେଜ ଭଳି ଆଧୁନିକ ଶିକ୍ଷାନୁଷ୍ଠାନ। ତେଣୁ ଏହାର ଜ୍ଞାନର ପରମ୍ପରା ବହୁତ ପୁରୁଣା।
ତେଣୁ ସବୁକିଛିକୁ ମିଶେଇ ଦେଖିଲେ ଆମେ କହିପାରିବା ଯେ ପୁରୀ ହେଉଛି ଓଡ଼ିଶାର ଆଧ୍ୟାତ୍ମିକ ହୃଦୟ, ପର୍ଯ୍ୟଟନର ରାଜଧାନୀ ଆଉ ସାଂସ୍କୃତିକ ଶକ୍ତି କେନ୍ଦ୍ର। ଏଠି ଆଧ୍ୟାତ୍ମିକତା, କଳା, ପ୍ରକୃତି ଆଉ ଆଧୁନିକତା ସବୁକିଛି ଏକାଠି ହୋଇ ଏକ ଅନନ୍ୟ ପରିଚୟ ତିଆରି କରିଛନ୍ତି। ହେଲେ ଶେଷରେ ଗୋଟେ ବଡ଼ ପ୍ରଶ୍ନ ରହିଯାଉଛି। ଏତେ ସମୃଦ୍ଧ ଇତିହାସ ଥିବା ଏକ ସ୍ଥାନ ନିଜର ଭବିଷ୍ୟତକୁ କେମିତି ଗଢ଼ିବ? ଯେତିକି ଯେତିକି ପୁରୀ ଆଗକୁ ବଢ଼ୁଛି, ସେ ତାର ପ୍ରାଚୀନ ଆତ୍ମା ଆଉ ଆଧୁନିକତାର ଚାହିଦା ଭିତରେ ସନ୍ତୁଳନ କେମିତି ରଖିବ? ଏହା ହିଁ ହେବ ତାର ସବୁଠୁ ବଡ଼ ଚ୍ୟାଲେଞ୍ଜ।